ଝିଅ କହିଲା, "ବହୁତ ଦିନ ହେଲାଣି ମମି ପକୋଡ଼ା ଖାଇନି, ଆଉ ପକୋଡ଼ା ଖାଇବାକୁ ଭାରି ମନ ହେଉଛି।" ମୁଁ କହିଲି, "ଠିକ୍ ଅଛି, ଯଦି ଘରକୁ ଚିକେନ ଆସିବ ତାହେଲେ ମୁଁ ତାକୁ ବନେଇଦେବି।" ତ ଘରକୁ ଚିକେନ ଆସିଥିଲା। ସେହି ଚିକେନକୁ ଭଲ ଭାବରେ ଧୋଇଦେଲି। ଧୋଇ ଦେଇକି ତାକୁ କିଛି କର୍ଣ୍ଣଫ୍ଲୋର ଦେଇଦେଲି ଆଉ କିଛି ଚାଉଳ ଗୁଣ୍ଡ ଟିକେ, ସେଥିରେ ପୁଣି ମଇଦା ଟିକେ ଦେଇ ଦେଇକି ଏବେ ଗୋଳାଗୋଳି କରିଦେଲି ସେଥିରେ ମସଲା। ଆଉ ତାକୁ ଟିକେ ଆହୁରି ଟେଷ୍ଟି ବନେଇବା ପାଇଁ କାଜୁ, ତା ସହିତ ଚାରମଗଜ ଟିକେ, ଭୂସଙ୍ଗ ପତ୍ର ଟିକେ, ଆଉ ଯାହା ତା ମସଲା ରାଗ ଅନୁସାରେ ସବୁ ପକେଇଥିଲି। ତ ମସଲାର ଏବେ ଦେଖନ୍ତୁ, ଗୋଳାଗୋଳି କରିଦେଇକି ତାକୁ କିଛି ସମୟ ରଖିଦେଲା ପରେ ତାପରେ ଆମେ କଡ଼େଇ ବସେଇଲି। କଡ଼େଇ ବସେଇକି ସେଥିରେ ଚିକେନ ପକୋଡ଼ା ଗୁଡ଼ାକୁ ପକେଇ ଦେଇକି ଏବେ ବର୍ତ୍ତମାନ ଚିକେନ ପକୋଡ଼ା ଓଲଟ ପାଲଟ କରିକି ରେଡି ହେଇଗଲା। ଦେଖୁଛନ୍ତି ତ କେତେ ବଢିଆ ଆମର ହେଇଛି। ଖାଲି ଦେଖାଯାଏନି, ଖାଇବାକୁ ମଧ୍ୟ ବହୁତ ସ୍ୱାଦ ଲାଗିଲା। ଆଉ ଗ୍ରୀନ୍ ଚଟନି ତ ବହୁତ ବଢିଆ ଟେଷ୍ଟି। ଆପଣମାନେ ଯଦି ଏଇ ଗ୍ରୀନ୍ ଚଟନି ଦେଖିବେ, ତାହେଲେ ମୋର ଚ୍ୟାନେଲକୁ ଯାଇକି ଦେଖିପାରିବେ। କିନ୍ତୁ ଏଇ ଗ୍ରୀନ୍ ଚଟନି ବହୁତ ସ୍ୱାଦିଆ। ତାହା ସହିତ ସଜେଇ ଦେଇଥିଲା, ସିଏ ନିଜେ ସଜେଇ ଦେଇଥିଲା ପ୍ଲେଟକୁ।